ମୁଁ ମନୋରମା ପଣ୍ଡା ଭୁବନେଶ୍ୱରରୁ ସ୍ମୃତିସାନ୍ତ୍ୱନା ଡିଜିଟାଲ ସାହିତ୍ୟ ଆସରକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏହାର ସୁଦକ୍ଷା ସମ୍ପାଦିକା ସମ୍ମାନୀୟା ସବିତା ଅପାଙ୍କୁ ମୋର ପ୍ରଣାମ। ମୁଁ ଆଜି ଗୋଟେ ଗଳ୍ପଟିଏ ପଢ଼ିବି, ଛୋଟ ଗଳ୍ପଟିଏ। ଗଳ୍ପଟିର ଶୀର୍ଷକ ମଶୁରୀ ଟଣା। ହରିହର ବାବୁ ଓ ତାଙ୍କର ସହଧର୍ମିଣୀ ପାର୍ବତୀ ଦେବୀ ସସ୍ତ୍ରୀକ ଖୁବ୍ ମେଳାପି, ବନ୍ଧୁସ୍ନେହୀ, ସାହିତ୍ୟାନୁରାଗୀ, ସର୍ବୋପରି ଦୁହେଁ ସୁଯୋଗ୍ୟ ପିତାମାତା। ଅବସର ପରେ ହରିହର ବାବୁ ନିଜର ସ୍ୱପ୍ନର ଘରଟିଏ ବହୁ କଷ୍ଟରେ ତିଆରି କରିଛନ୍ତି ଭୁବନେଶ୍ୱର ସହରରେ। ପିଲାମାନେ ବଡ଼ ହୋଇ ନିଜର କର୍ମମୟ ଜୀବନରେ ବ୍ୟସ୍ତ। ହରିହର ବାବୁ ପାର୍ବତୀ ଦେବୀ ଦୁହେଁ ରହୁଛନ୍ତି ସେଇ ଘରଟିରେ। ଉଭୟ ନିଜର ଦୈନନ୍ଦିନ କାର୍ଯ୍ୟରେ ବ୍ୟସ୍ତ ରହନ୍ତି। ପରସ୍ପରର ନିଜ କର୍ମଜଞ୍ଜାଳରେ ବ୍ୟସ୍ତ ଥାଆନ୍ତି। ଦିନସାରା ଖୁବ୍ ବ୍ୟସ୍ତତା ଭିତରେ ସମୟ କଟେ। ଦୁହିଁଙ୍କର ଶ୍ରଦ୍ଧା, ସମ୍ମାନବୋଧ, ପରସ୍ପର ପ୍ରତି ଅତୁଟ ଓ ସ୍ନେହ ଖୁବ୍ ସୁନ୍ଦର। କିନ୍ତୁ ପ୍ରତ୍ୟହ ଭୋରୁ ରାତି 4 କି 4:30 ପରଠାରୁ ଦୁହିଁଙ୍କର ପାଟିତୁଣ୍ଡ ଆରମ୍ଭ ହୁଏ। କାରଣ ସେମିତି କିଛି ବଡ଼ଧରଣର ନୁହଁ, ମାତ୍ର ତାର ସମାଧାନ ବହୁତ କଷ୍ଟସାଧ୍ୟ। ପାଠକେ ଓ ଶ୍ରୋତାଏ ହୁଏତ କହିପାରିବେ, କିନ୍ତୁ ଏ ଯାବତ୍ ଦମ୍ପତି ଦୁହେଁ ତାର ସମାଧାନ ପାଇପାରୁନାହାନ୍ତି। କଥା ହେଲା, ପାର୍ବତୀ ଦେବୀ ଟିକେ ଚାହାନ୍ତି ତାଙ୍କୁ ହରିହର ବାବୁ ଘରର ଛୋଟ ଛୋଟ କାର୍ଯ୍ୟରେ ଟିକେ ସାହାଯ୍ୟ କରନ୍ତୁ, ଆଉ ହରିହର ବାବୁ ବି କରିଥାନ୍ତି। ସେ ପାଇଁ ପାର୍ବତୀ ଦେବୀ ସ୍ୱାମୀଙ୍କୁ ଗୋଟେ ବଡ଼ ଦାୟିତ୍ୱ ଦେଇଥାନ୍ତି, ସବୁଦିନ ଶୋଇବା ପୂର୍ବରୁ ମଶୁରୀ ଟାଣିବେ ହରିହର ବାବୁ। ଆଉ ସେ ମଧ୍ୟ ସବୁଦିନ ଟାଣନ୍ତି। ପାର୍ବତୀ ଦେବୀ ବିଛଣାକୁ ଆସିଲା ବେଳକୁ ମଶୁରୀ ଟଣା ହୋଇଯାଇଥାଏ। ଖୁବ୍ ଶାନ୍ତିରେ ସେ ନିଦ୍ରା ଯାଆନ୍ତି, କାରଣ ଦିନଯାକର ପରିଶ୍ରମ, ନିଜେ ହିଁ ସେ ଘରର ସମସ୍ତ ଦାୟିତ୍ୱ ତୁଲେଇଥାନ୍ତି। କିନ୍ତୁ ରାତି 4ଟା ପରେ ଆଉ ଦୁହେଁ ଶୋଇପାରନ୍ତି ନାହିଁ, କାରଣ ମଶା କାମୁଡ଼ିବାର ପ୍ରକ୍ରିୟା ଆରମ୍ଭ ହୋଇଯାଏ। ଆଉ ହରିହର ବାବୁଙ୍କର ଅଭିଯୋଗ ହେଲା, ସ୍ତ୍ରୀ ପାର୍ବତୀଙ୍କ ପାଇଁ ମଶା ପଶୁଛି, ଏଣୁ ସେ ଶୋଇପାରୁନାହାନ୍ତି। ପାର୍ବତୀ ଦେବୀଙ୍କର ଏକା ଅଭିଯୋଗ, ତାଙ୍କ ପାଇଁ କେମିତି ପଶୁଛି ମଶା? ସେ ତ ଠିକ୍ଠାକ୍ ଉଠନ୍ତି, ମଶୁରୀକୁ ଖୁବ୍ ସନ୍ତର୍ପଣରେ ଆଡ଼େଇ ବାହାରକୁ ଯାଆନ୍ତି, ଏଣୁ ମଶା ହରିହର ବାବୁଙ୍କ ପାଇଁ କାହିଁ ନ ପଶୁଥିବ? ମଶା କ'ଣ ଲୋକ ଚିହ୍ନିକି ପଶୁଛି ନା କ'ଣ? କିଏ ଆଗ ଉଠିଲା, କିଏ ପଛ ଉଠିଲା, କିଏ ବା ଜାଣିଛି? ସୁବିଧା ଦେଖି ସେ ପଶେ, ବାସ୍। ଏମିତି ପ୍ରାୟ ପ୍ରତ୍ୟେକ ଦିନ ରାତିରେ ଭୋରୁ ଦୁହେଁ ଉଠି ଝଗଡ଼ା ଆରମ୍ଭ କରନ୍ତି। ଏତେ ଶାନ୍ତ, ସ୍ନେହୀ ଓ ଭଲ ପାଇବା ମଣିଷ ଦୁହେଁ ହଠାତ୍ ଝଗଡ଼ା କେମିତି ହେଇଯାଆନ୍ତି ଜଣାପଡ଼େ ନାହିଁ। ତେବେ ପ୍ରକୃତରେ କାହା ପାଇଁ ମଶା ପଶୁଛନ୍ତି, ଏଯାବତ୍ ତାର ସଠିକ୍ ଉତ୍ତର ସସ୍ତ୍ରୀକ ଦୁହେଁ ପାଇପାରୁନାହାନ୍ତି। ମଶା ପାର୍ବତୀ ଦେବୀଙ୍କ ପାଇଁ ପଶୁଛି କି ହରିହର ବାବୁଙ୍କ ପାଇଁ ପଶୁଛି କି ଅନ୍ୟ କିଛି କାରଣ ପାଇଁ ପଶୁଛି, ସେ ମାନେ ତାର ସମାଧାନ ପ୍ରକୃତରେ ଦିହେଁ ପାଇପାରୁନାହାନ୍ତି। ହୁଏତ ଶ୍ରୋତା କିମ୍ବା ପାଠକମାନେ ଏହାକୁ ଶୁଣିଲା ପରେ ତାଙ୍କର ମତାମତ ଦେଇପାରିବେ। ଏହା ହିଁ କ୍ଷୁଦ୍ର ଗଳ୍ପ ମଶୁରୀ ଟଣା। ସମସ୍ତେ ମୋତେ ଶୁଣୁଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ନମସ୍କାର।